ଦେଖନ୍ତୁ, ଏଗୁଡ଼ାକ ହେଉଛି ଦେଶୀ ପୋଟଳ। ଏ ପୋଟଳ ବି ମାର୍କେଟରୁ ଆସିଛି ଆଜି ଆମର। ଆଜି ମୁଁ ଏ ପୋଟଳରେ ହିଁ କିଛି ନୂଆ ପ୍ରକାର ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ। ପ୍ରଥମେ ଆମେ ଏ ପୋଟଳର ଚୋପା ଗୁଡ଼ାକୁ ଭଲସେ ସଫା କରିଦେବା। ମୁଁ ଏବେ ସବୁ ପୋଟଳର ଏମିତି ଭାବରେ ଚୋପାଟାକୁ ଚାଞ୍ଚି ଦେବି। ଦେଖନ୍ତୁ, ଏମିତି ଆମେ ଚାଞ୍ଚିବା। ତାପରେ ଏହାକୁ ପାଣିରେ ପକାଇବା। ଏମିତି ଗୋଟି ଗୋଟି କରି ଚୋପା ଗୁଡ଼ାକୁ ଭଲସେ ସଫା କରିଦେଇକି ପାଣିରେ ପକାଇକିରି ଆମେ ଭଲସେ ସଫା କରିବା। ମୁଁ ପୋଟଳର ଚୋପା ଗୁଡ଼ାକୁ ଭଲସେ ଚାଞ୍ଚି ଦେଲି। ଏବେ ଏହାକୁ ଭଲସେ ଧୋଇ ଦେଇକି ଗୋଟେ ଥାଳିଆକୁ କାଢ଼ିଦେବା ଆମେ। ଏବେ ଗୋଟେ ମୁଁ ସ୍ପୁନ୍ ନେଲି। ଦେଖନ୍ତୁ, ଏବେ ଆମେ ପୋଟଳଟାକୁ ଟିକେ ହଲ୍ କରିବା। ହଲ୍ କରିକି ସେ ଭିତରେ ସ୍ପୁନ୍ ସହିତ ଆମର ଏମିତି ଭାବରେ କରିକିରି ଯେଉଁ ମଞ୍ଜି ଗୁଡ଼ାକ ଥିବ ତାହାକୁ କାଢ଼ିଦେବା ବାହାରକୁ। ଦେଖନ୍ତୁ, ଏମିତି ଏମିତି କରିବା ଆମେ। ଏମିତି ସବୁ ଗୋଟି ଗୋଟି କରିକି ହଲ୍ କରିକିରି ସବୁତକ ମଞ୍ଜି ଆମେ ବାହାରକୁ କାଢ଼ିଦେବା। ଏଇଟା ଟିକେ ଛୋଟ ଅଛି ନା ଦେଶୀ ପୋଟଳଟା, ସେଥିପାଇଁ ବୋଲି ଟିକେ କାଢ଼ିଲା ବେଳକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଏସବୁ ମୁଁ ମଞ୍ଜି ଗୁଡ଼ାକ କାଢ଼ିଦେଲି ପୋଟଳ ଭିତରୁ। ମଞ୍ଜି ଅଲଗା କରିସାରିଲି ପୋଟଳରୁ। ଏବେ ଆପଣମାନେ ଭାବୁଥିବେ ଏହା କ'ଣ କରିବି, ଏଇଟା ଫୋପାଡ଼ିବି ନାହିଁ। ଦେଖନ୍ତୁ ମଞ୍ଜି ଗୁଡ଼ାକ। ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ କରୁଛି ଏ ମଞ୍ଜି ଗୁଡ଼ାକ ସହିତ। ଏବେ ଆମେ ତେଲ ପକାଇବା। ଏବେ ଯେଉଁ ମଞ୍ଜି ଗୁଡ଼ାକ ମୁଁ କାଢ଼ିଥିଲି ପୋଟଳରୁ, ଏବେ ସେ ମଞ୍ଜି ଗୁଡ଼ାକ ପକାଇକି ଭାଜିବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା, ଅଳ୍ପ ଅଳ୍ପ। ଏହାକୁ ହେଲେ ଭଲ ଭାବରେ ଭାଜିବା। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ଟିକେ ଲଙ୍କା ଗୁଣ୍ଡ, ତାପରେ ବଟା ହେବା ସୋରିଷ ପକାଇବା। ଭଲସେ ଆମେ ଭାଜିବା। ଦେଖନ୍ତୁ, ମଞ୍ଜି ଗୁଡ଼ାକ ଭଜା ହେଇଗଲା। ଏବେ ଆମେ ମଞ୍ଜି ଗୁଡ଼ାକ ଭଜା ହେବା ମଞ୍ଜିକୁ ଯେଉଁ ପୋଟଳ ମୁଁ ହଲ୍ କରିଥିଲି ନା, ସବୁ ମଞ୍ଜି ଗୁଡ଼ାକ କାଢ଼ିଥିଲି, ସେଥିରେ ଭରିବା। ଏଭଳି ଭାବରେ ଆମେ ଗୋଟି ଗୋଟି କରି ସବୁଥିରେ ପୋଟଳରେ ଭରିବା। ଦେଖନ୍ତୁ, ସବୁଥିରେ ମୁଁ ଯେଉଁ ମଞ୍ଜି ଭାଜିଥିଲି ମସଲା ଦେଇକି ସେଗୁଡ଼ାକ ପୂରେଇ ଦେଲି। ଏବେ ଏହାକୁ ହେଲେ ଆମେ ଭାଜିବା। ଭିତର ପଟେ ସିନା ଭଜା ମସଲାର ମଞ୍ଜି ଗୁଡ଼ାକ ରଖିଛି, ହେଲେ ପୋଟଳ ଗୁଡ଼ାକ ବି ଭାଜିବାର ଅଛି ନା, ଯଦ୍ୱାରା ସିଝିବ ଆମର। ଏବେ ଆମେ ଗୋଟି ଗୋଟି କରିକି ପକାଇବା ତେଲରେ। ମୁଁ ଗୋଟି ଗୋଟି କରିକି ସବୁତକ ପୋଟଳ ପକେଇଲି। ଏବେ ଆମେ କଡ଼େଇର ତେଲକୁ ଟିକେ ଏପଟ ସେପଟ କରିଦେବା ବୁଲେଇକିରି। ତାପରେ ୟା ଉପରେ ହେଲେ ଆମେ ଅଳ୍ପ ଅଳ୍ପ ଲୁଣ ପକାଇବା।
ଭିତର ପଟେ ଲୁଣ ହେଲେ ବି ଉପର ପଟେ ବି ଆମର ଲୁଣ ଟିକେ ହେବାର ଅଛି ନା। ତାପରେ ଏହାକୁ ଘୋଡ଼ଣୀ ସହିତ ଘୋଡ଼େଇ ଦେବା ଆମେ। ଏବେ ଆମେ ଢାଙ୍କୁଣୀ କାଢ଼ିବା। ଏବେ ଏହାକୁ ଆମେ ଟିକେ ଅଲଟେଇ ଦେବା ସିଝିବା ପାଇଁ ବୋଲି। ଦୁଇପଟ ସାଇଡ଼୍ ସିଝିବାର ଅଛି ନା, ସେଥିପାଇଁ ଟିକେ ଅଲଟେଇବା ଆମେ। ମୁଁ ଏପଟ ସେପଟ କରି ଅଲଟେଇ ଦେଲି। ପୁଣି ଥରେ ଏହାକୁ ଆଉ ଟିକେ ସିଝିବା ପାଇଁ ବୋଲି ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ଆଉ ଥରେ ଆମେ ଘୋଡ଼ଣୀଟା କାଢ଼ିକି ଦେଖିବା। ଆମର ପୋଟଳଟା ଭଲସେ ଭାଜି ହେଇଗଲା। ଏବେ ଏହାକୁ ଥାଳିଆରେ କାଢ଼ିଦେବା। ଏତିକିରେ ଆମର ସରିନି, ପୁଣି ମୁଁ ଏଥିରେ ଆଉ କିଛି ବନେଇବି। ଆଗ ଏହାକୁ ଟିକେ କାଢ଼ିଦେବା। ଚାଲନ୍ତୁ, ଏହି ତେଲରେ ଆମେ ଫୁଟଣ ପକାଇବା। ଫୁଟଣଟା ଆମର ଫୁଟିଗଲା। ଏବେ ଏଥିରେ କଟା ହେବା କଞ୍ଚା ଲଙ୍କା, ପିଆଜ ପକାଇବା। ଏହାକୁ ଟିକେ ଭଲସେ ଭାଜିବା ଆମେ। ହଁ, ପିଆଜଟା ଭଲସେ ଭାଜି ହେଇଗଲା। ଏବେ ଆମେ ସୋରିଷ ବଟା ପକାଇବା। ଏ ମସଲାକୁ ହେଲେ ଭଲସେ ଭାଜିବା ଆମେ ସୋରିଷ ବଟା ମସଲାକୁ। ସୋରିଷ ବଟା ବି ଭଲସେ ଭାଜି ହେଇଗଲା। ଏବେ ଆମେ ଏଥିରେ ଦେଖନ୍ତୁ, ସୋରିଷ ବଟା ବି ଭଲସେ ଭାଜି ହେଇଗଲା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ତାପରେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ଏହାକୁ ହେଲେ ଭଲସେ କଷିବା ଆମେ। ଦେଖନ୍ତୁ, ମସଲା ଗୁଡ଼ାକ ଭଲସେ କଷି ହେଇଗଲା, ସୋରିଷ ବଟା ମସଲା। ଏବେ ଆମେ କଟା ହେବା ଟମାଟର ପକାଇବା। ଟମାଟର ଗୁଡ଼ାକୁ ବି କଷିବାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଟମାଟର ଆମେ ପକାଇଛୁ ନା, ଏଥିରେ ଆଉ ଟିକେ ହେବ ଲୁଣ ପକାଇବା। ଆମର ଟମାଟୋ ଗୁଡ଼ାକ ମଧ୍ୟ ସିଝିଗଲା। ଏବେ ଆମେ ଗୋଟା ପୋଟଳ ପକାଇବା, ଯେଉଁଟା ଭଜା ହେବାଟା। ୟାକୁ ହେଲେ ଭଲସେ ମସଲା ଗୁଡ଼ାକ ଗୋଳେଇବା ଆମେ ତଳ ଉପର କରିକି। ଏବେ ଏହାକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇକି ରଖିବା, କାହିଁକି ନା ଭିତର ପଟେ ତ ମସଲା, ଉପର ପଟେ ବି ମସଲା ଆମର ମିଶିବାର ଅଛି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ଗୋଟା ପୋଟଳ ଭଜାଟା, ଯେଉଁଟାକି ମୁଁ ସୋରିଷ ଦେଇ ବାଟିକିରି କରିଛି। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ବହୁତ ସୁନ୍ଦର ହେଇଗଲା ଆମର। ଉପର ପଟ ହେଲେ ସୋରିଷ ମସଲା ଦେଇ, ଭିତର ପଟେ ହେଲେ ସୋରିଷ ମସଲା ଦେଇ। ଏବେ ଆପଣ ବୁଝିପାରିଲେ ତ ମୁଁ ପୋଟଳରେ କେଉଁ ରେସିପି କଲି? ଏବେ ଚାଲନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିବା ଆମେ। ଦେଖନ୍ତୁ, ଆମର ପୋଟଳ ମସଲା ଭଜାଟା ହେଇଗଲା। ଏହା ବି ସୋରିଷ ବେସର ଦେଇ ମୁଁ ବନେଇଛି। ଏବେ ଜାଣିପାରିଲେ ତ ମୁଁ କେଉଁ ରେସିପିଟା କରିଲି? ଇଏ ହେଉଛି ସୋରିଷ ବଟା ଦେଇ ଫ୍ରାଏ କରିଲି ମୁଁ, ଯେଉଁଟାକି ଉପର ପଟ ହେଲେ ସୋରିଷ ବେସରର ବାସନା ଆସୁଥିବ, ଭିତର ପଟ ହେଲେ ସୋରିଷ ବେସରର ବାସନା, ଖାଉଥିଲେ କେବଳ ସୋରିଷ ବେସର ହିଁ ଲାଗୁଥିବ। ସୋ ଫ୍ରେଣ୍ଡ, ଆମର ହେଇଗଲା ବେସର ଦେଇ ପୋଟଳ ରେସିପିଟା। ଆପଣମାନେ ହେଲେ ମୋ ଭଳି କରନ୍ତୁ। ଯଦି ଭଲ ଲାଗିଲା ମୋ ରେସିପିଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।